ଲେଖିଦେଲି ପ୍ରେମ ଗୀତ।
ତମେ କଣ ନୂଆ କଥା କହିଗଲ କି ଦାଦି? ମୁଁ କଣ ଜାଣିନି ମୁଁ ଗୋଟେ ଜାରଜ? ବାପା କିଏ ଜାଣିନି, ମାର ପରିଚୟ ମୋ ପାଖରେ ନାହିଁ। 8-10 ବର୍ଷର ପିଲାଟା ସାଇ ମନ୍ଦିର ସାମ୍ନାରେ ହାତରେ ପଲିସ ଆଉ ବ୍ରଶ ଧରି ଡାକୁଥିଲା, "ବାବୁ, କଣ ପଲିସ କରିବେ? ବାବୁ, ଜୋତା ପଲିସ କରିବେ, କମ ପଇସା ଦେବେ।" ଆଉ ଗୋଟେ କଥା ବି ମନେ ଅଛି। ସେଦିନ ଭୋକ ସମ୍ଭାଳି ନପାରି ହରିସାହୁ ଦୋକାନରୁ ଦିଟା ବରା ଚୋରି କରି ଖାଉଥିଲି। ଧରା ପଡ଼ିଗଲି ଯେ ସେ ହରିସାହୁଟା ତା ଦୋକାନ ଖୁଣ୍ଟରେ ବାନ୍ଧି ଦେଇ ତତଲା ତେଲ ଲାଗିଥିବା କରଚୁଲିରେ ମତେ ବାଡ଼େଇଲା। ଠିକ ସେତିକି ବେଳେ ଏ ଗଣିତ ମାଷ୍ଟର ପହଞ୍ଚି ମତେ ସେଠୁ ଉଦ୍ଧାର କଲେ। ସେଇଥିପାଇଁ ଏଇ ଗଣିତ ମାଷ୍ଟର ମତେ ଘରୁ ବାହାର କରିନ ଦିଅନ୍ତୁ, ଖାଲି ସେଇଥିପାଇଁ ମୁଁ ରେଖା କଥାରେ ରେଖାକୁ ଜାବୁଡ଼ି ଧରିଥିଲି। କାଲି ସକାଳେ ଯେମିତି ମୋ ବାପାଙ୍କୁ ସିଧା ସିଧା କହିଦିଏ, ଦୁଇ କେ ଦୁଇ, ଦୁଇ ଦୁଗୁଣେ ଛଅ।
ସାଙ୍ଗ, ଏ ସାଙ୍ଗ, ସାଙ୍ଗ! ଓଇ, ଏଇ, ତୁ ଏଇଠି ବସିଛୁ, ମତେ ତ ଏତେ ଦୂର ଡାକୁଛୁ, ତ ଶୁଭୁନି? ଆରେ ଶୀଘ୍ର ଚାଲ, ନହେଲେ ବାବାଙ୍କ ମନ୍ଦିରରେ କଣା କଣା ବୁଲିଯିବ। ଆରେ ହାଁଟା କରି ଅନେଇଛୁ କଣ? ମୁଁ ଝାଡ଼ା ଯାଇଥିଲି, ପେଟ ଖାଲି ହେଲା ପରେ ଭାବିଲି ମନ୍ଦିର ସାମ୍ନା ଦୋକାନରୁ ଟୋପେ ଚା ଖଣ୍ଡେ ବିସ୍କୁଟ ଖାଇଦେବି। କିନ୍ତୁ ଗଲାବେଳକୁ ଦୋକାନ ତ ବନ୍ଦ, ଆଉ ମନ୍ଦିର ଭିତରେ ଫୁଟୁ ଫାଟର ଶବ୍ଦ ଶୁଭୁଛି, ଆଉ ମୋବାଇଲ ଟର୍ଚ ବି ଜଳୁଛି।
ଆରେ ଏ, ରାତି ଏତେ ହେଲାଣି, ମନ୍ଦିର ଗେଟ୍ ତାଲା ପଡ଼ିଥିବ।
ଆରେ ତାଲା ଖୋଲା ଅଛି, କିନ୍ତୁ ଭିତର ପଟୁ କବାଟ ଆଉ ଆରେ ଶୀଘ୍ର ଚାଲ, ଯିବା।
ଏବେ ଗପୁଛୁ କଣ?
ତାକୁ ଏମିତି ଗୋଟେ କଡା ଇଞ୍ଜେକ୍ସନ ଦିଅନ୍ତେ ବାଧ୍ୟରେ ସେ ଯଦି ମିଛ କହିପାରିନଥାନ୍ତା, ମାନେ ଏଇ କୋଟି କୋଟି ଟଙ୍କା ଆମ ରାଜ୍ୟରେ ଫେରି ଆସନ୍ତା। ଏଠି ତାକୁ ଧରତା ଛଳା ସତ୍ୟ। ଦେବେ ନା, ଦେବେ ନା ଭାଇ? ପାଣ୍ଡିଆକୁ ଗୋଟେ ଇଞ୍ଜେକ୍ସନ ଦେବେ ନା?
ନା, ତମକୁ ଦେବି।
ମୁଁ କାହାର କଣ କରିଛି? ମୁଁ କାହାର କଣ ଖାଇଯାଇଛି ଆଜ୍ଞା? ମତେ
କାହାର କଣ ଖାଇଯାଇଛ? ନିରୀହ ରୋଗୀମାନଙ୍କୁ ସେବା ନାଁରେ ତମେ ଲୁଟ୍ କରିଛ, ପୁରା ମନ୍ଦିରର ମୂର୍ତ୍ତି ଚୋରି କରିଛ, ଆଉ ନିରୀହ ଝିଅ ବୋହୂମାନଙ୍କର ଇଜ୍ଜତ ନେଇଛ ତମେ।
ଏ କଣ କରୁଛୁ?
ଚୁଚିଟା ମୁନିଆ ଅଛି କି ନାଇଁ ଦେଖୁଛି। ଆସ, ତମକୁ ଆଗେ ଇଞ୍ଜେକ୍ସନ ଦେବି, ତାପରେ ପୋଲିସ ଷ୍ଟେସନ ନେବି। ସବୁ ସତ କଥା ତମେ ସେଇଠି ମାନିବ। କେତେ ଲୋକଙ୍କୁ ଲୁଟ୍ କରିଛ, କେତେ ଲୋକଙ୍କ ଟଙ୍କା ତମେ ଖାଇଛ।
ଆଉ ମୁଁ ନିମିତ୍ତ ମାତ୍ର। ଏସବୁ କାମ କରନ୍ତି ଆପଣଙ୍କ ବଡ ଭାଇ। ଆଜ୍ଞା, ମନ୍ଦିରରୁ ଚୋରି କରେ ଆଉ ଜଣେ। ମୁଁ ମନ୍ଦିର ଦୁଆରେ ବାସୁଆ ବଳଦ ଭଳିଆ ଜଗେ। ଆପଣଙ୍କ ଭାଇ ସେ ମୂର୍ତ୍ତି ସବୁ ବାହାରକୁ ଚାଲାଣ କରନ୍ତି। ମୁଁ ଆଜ୍ଞା 5-25ର ମୁଣ୍ଡ ଆଜ୍ଞା, ମତେ କାହିଁ ସେଥିରେ।
ଏ ଛାତି ଦେଖ, ଇଞ୍ଜେକ୍ସନ ଦେବି।
ଛାତିରେ? ସେଟା ଛାତିରେ ବାଜିଲେ ପିଠି ବାଟେ ବାଜିବ।
କହିବାକୁ ଡର ଲାଗୁଛି ଲୋ, କାଳେ ଭୁଲ ହେଇଯିବ।
ଦୁଇ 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 ଦୁଣେ ଛଅ, ଦୁଇ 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 ଦୁଗୁଣେ ଛଅ, ଦୁଇ।
କାହିଁକି?
ଦେଖ ଅର୍ଜୁନ, ମୁଁ ଜାଣେ ତମେ ମତେ ଦୟା କରିଛ। ତମେ ମତେ ବାହା ହେଇ ତମେ ମୋ ସ୍ୱାମୀ ହେଇନ ଯେ ଏ ଦୁନିଆ ଆଗରେ ତମେ ମୋ ଦେବତା ପାଲଟି ଯାଇଛ। ତା ମାନେ ନୁହେଁ ଯେ ତମେ ମୋରି ସାମ୍ନାରେ ମୋ ଭାଇକୁ ଚୋର, ଡକାୟତ, ଖୁନି ଆସାମୀ କହିବ, ଏକଥା ମୁଁ ସହିଯିବି। ମୋ ଭାଇକୁ କଣ ମୁଁ ଚିହ୍ନିନି?
ଆରେ ଚିହ୍ନିଲେ ମତେ ଚୁପଚାପ ଠିଆ ହେଇଛ, ନହେଲେ ଏଇଟା।
ନହେଲେ ତା ଶବ ଏଠି ପଡ଼ିଥାନ୍ତା।
ମୁଁ ପରା ପଚାରୁଛି, ମୋ ଭାଇ କଣ କରିଛି? ତା ଦୋଷ କଣ?
ତାର ଦୋଷ, ସେ ଗୋଟେ ଭଉଣୀ ଠାରୁ ତା ସୁହାଗ ଛଡେଇ ନେଇଛି। ଆଉ ସେ ଭଉଣୀଟା କିଏ ତମେ ଜାଣିଛ ପରି?
କିଏ?
ତମେ। ଆରେ, ଆରି ପାଇଁ ତମ ପ୍ରେମିକ ବିକାଶ ମରିଗଲା।
ମିଛ! ମୁଁ କହୁଛି, ତମେ ସବୁ ମିଛ କହୁଛ।
କହ ସରଳ, ଜ୍ୱାଇଁ ଯାହା କହୁଛନ୍ତି କଥା ସତ ନା ମିଛ? ଆରେ କହ ସରଳ, ଜ୍ୱାଇଁ ଯାହା କହୁଛନ୍ତି କଥା ସତ ନା ମିଛ?
ବାପା, ତମେ ଗୋଟେ ଭାଇକି ଏବେ ବି ସନ୍ଦେହ କରୁଛ? ସେଦିନ ଏମିତି ଗୋଟେ ମିଛକୁ ସତ ଭାବି ତମେ ଭାଇକୁ ଘରେ ନୁହଁ, ଗାଁରୁ ତଡ଼ି ଦେଇଥିଲ। ଦ୍ୱିଭୁଜ ଭାଇଟାର ସବୁ ସତ କଥା ଜାଣିଲା ପରେ ତମେ ବହୁତ ମନ ଦୁଃଖ କଲ, ବହୁତ ଅନୁତାପ କଲ। ଆଜି ଆଉ ଜଣଙ୍କ ମିଛକୁ ତମେ ସତ ବୋଲି ଭାବୁଛ?
ଏ ତୁ ରହ, ତୁ ଚୁପ୍ ରହ। କହ ସରଳ, ଜ୍ୱାଇଁ ଯାହା କହୁଛନ୍ତି କଥା ସତ ନା ମିଛ?
ବାପା, ମତେ ବିଶ୍ୱାସ କର, ଏ ବାବୁ ଯାହା କହୁଛନ୍ତି ସବୁ ମିଛ।
ମିଛ? କୋଉ କଥା ମିଛ?
ମୋ ଭାଇ ଚୋରି କରିଛି, ଏ କଥା ମିଛ।
ତାହେଲେ ମୁଁ ମିଛ କହୁଛି?
ହଁ, ତମେ ମିଛ କହୁଛ। ତମେ ଜଣେ ମିଛୁଆ।
You ମୁଁ ଯାହା କହୁଛି ସବୁ ସତ ନା ମିଛ? କୁହ। ସେଦିନ ତମେ ମୋ ସହିତ ଟ୍ରେନରେ ଆସିଲା ବେଳେ ମୁଁ ତମକୁ କହିଥିଲି ନା, ମୋ ସାଙ୍ଗ ଜୀବନ ମରଣ ସହିତ ଲଢେଇ କରୁଛି, ମୁଁ ଟଙ୍କା ନେଇ ମୋ ସାଙ୍ଗ ପାଖକୁ ଯାଉଛି। କୁହ, ଏ କଥା ତମକୁ ମୁଁ କହିଥିଲି ନା ନାହିଁ?
ହଁ, କହିଥିଲ, କିନ୍ତୁ ମୁଁ ତ
ଆଉ ଶୋଇପଡ଼ିଲା ବେଳେ ତମେ ସେ 2 ଲକ୍ଷ ଟଙ୍କା ନେଇ ସେଠୁ ଉଭାନ ହେଇ ଯାଇଥିଲ ନା ନାହିଁ? ମୁଁ କୁହ, ତମେ ସେ ଟଙ୍କା ନେଇ ଯାଇଥିଲ ନା ନାହିଁ?
ମୁଁ?
ହଁ, ତମେ। ସତ କହିଲେ ଈଶ୍ୱର ତମକୁ କ୍ଷମା କରିଦେବେ, ମିଛ କହିଲେ ତମ ଭଉଣୀ ମରିବ। କୁହ, ସେ ଟଙ୍କା ତମେ ସେଠୁ ନେଇ ଯାଇଥିଲ ନା ନାହିଁ? ଆରେ, ମାନିବା ଦୋଷକୁ ସାତ ଖୁଣ ମାଫ, ନ ମାନିଲେ ତମେ ତମ ଭଉଣୀର ମଲା ମୁହଁ ଦେଖିବ। କୁହ, ସେ ଟଙ୍କା ତମେ ସେଠୁ ନେଇ ଯାଇଥିଲ ନା ନାହିଁ?
ହଁ, ନେଇ ଯାଇଥିଲି, କିନ୍ତୁ ସେ ଟଙ୍କା
ମାରିଦେଲ ମୋ ସାଙ୍ଗଟାକୁ ତମେ।
ମୋର ଗୋରା ତକ ତକ ମୁହଁଟା କେମିତି
ଏଇ ଗଣିତ ମାଷ୍ଟରଟା ଆଜି ତୋ ପାଖରେ ହାରିଗଲା ରେ ସରଳ, ତୁ ମତେ କ୍ଷମା କରିଦେବୁ।
ହରେ ସରଳ, ତୁ ଆମ ସମସ୍ତଙ୍କୁ କ୍ଷମା କରିଦେବୁ।
ତ ହିରୋଇନ କେମିତି ମୁହଁ ଫୁଲେଇଛି ଦେଖୁନୁ, ଦେଖେ।
ଅନ୍ଧାରଟା ତ ମଣିଷ ଚିହ୍ନି ପାରିଲିନି। ମୁଁ କେବଳ ଏତିକି ଜାଣିଛି, ସରଳ ମୋର, ମୁଁ ତାଙ୍କର।
ସରଳ ଭାଇ, ତମେ ଜାଣିଛ ସରଳ ଭାଇ, ଆଜି ଧର୍ମର ଜୟ ହେଇଛି। ଆରେ, ମୁଁ ସେ ବ୍ରାକେଟ ଭଳିଆ ସିନା ଏଫଆଇଆର ଦେଇଥିଲି, ଏବେ ପୋଲିସ ତାକୁ ଆରେଷ୍ଟ କରିବା ପାଇଁ ଖୋଜୁଛି।
ସତରେ?
ହଁ।
ମୁଁ କିଏ ଚିହ୍ନିଲୁ? ମୁଁ କିଏ ଚିହ୍ନି ପାରୁନୁ?
କିଏ?
ଖାଲି ଜାଣିଲି ଯେ ବ୍ରାକେଟ ବଳିଆର ସିଂ କି ଆରେଷ୍ଟ କରି। ମୁଁ ଡାକ୍ତର ବ୍ରାକେଟ ବଳିଆର ସିଂ।
ତମେ ସେଇ ଡକ୍ଟର ନା?
ହଁ, ସେ ସମସ୍ତଙ୍କୁ ବ୍ରାକେଟ ଭିତରେ ରଖେ, ତାକୁ କେହି ବନ୍ଧନୀ ଭିତରେ ରଖିପାରିବେନି।
ତୋ ବ୍ରାକେଟର ସବୁ ସଂଖ୍ୟା ଏବେ ବ୍ରାକେଟ ବାହାରେ, ମୂର୍ଖ।
ଏଇରେ 12 ମାସି ଚଢେଇ।
କି ତମ ହସ୍ପିଟାଲ ସିଜ୍ ହେଇସାରିଛି, ଆଉ ତୋ ସେ ବ୍ୟାଙ୍କ ଆକାଉଣ୍ଟ ସବୁ ସିଜ୍ ହେଇସାରିଛି।
ହେଲେ ମୁଁ କଣ ସିଜ୍ ହେଲିନି? ଏଠୁ ସିଧା ମୁମ୍ବାଇ, ତାପରେ ଦୁବାଇ।
କାଇଁ ନାମ୍ବିଆ ଯାଉନୁ?
କୋଉଠିକି?
ନାମ୍ବିଆ।
ତୁ ନାମ୍ବିଆ ଯାଉନୁ? ମତେ କାଇଁ ନାମ୍ବିଆ ପଠେଇବୁ?
ଇଏ ଯିବ ସେଇଟା ଦେଖା।
ହଁ, ମୋର ଏଇଟା ନର୍ସିଂ ଟ୍ରିପ୍ ଅଛି। ଆଚ୍ଛା ଭାଇ, ଦେଖ, ଯାହା ହବାର ଥିଲା ହେଇଗଲାଣି। ପୋଲିସ ଆସିବା ପୂର୍ବରୁ ମୋ ଜାଗା ଛାଡ଼ିବାକୁ ପଡ଼ିବ। ମୁଁ ଆସୁଛି, ଜୟ ଜଗନ୍ନାଥ।
କୁଆଡ଼େ କୁଆଡ଼େ ଯିବୁ ରେ?
ଭାଇ, ମତେ ମାର ନାହିଁ, ମୁଁ ଭଲ ପିଲାଟା, ମତେ ଛାଡ଼ି।
ଆରାମସେ ତ ଭଲ ପିଲା।
ଭଲ ପିଲା?
ନା, ମୁଁ ଭଲ ପିଲା ନୁହଁ, ମୁଁ ଖରାପ ପିଲା। ମୁଁ ନାଟକର ଭିଲିଆନ। ନାଟକ ସାରା ମାରିଛି, ହସିଛି, ହସେଇଛି। ତମେ ଗୋଟେ କାନ୍ଦୁରା କଳାକାର। ତମେ ଭାବୁଛ ତମ ଦଳରେ ମତେ ସାମିଲ କରିବ? ହେ, ନା, ମୁଁ ହସିଛି, ହସେଇଛି ଆଉ ହସିବି ମଧ୍ୟ। ଦେଖ। H2SO4 relax injection ଆପଣ ନଉନାହାନ୍ତି, ଦେଖିବେ ଯବାନୀ ଫେରି ଆସିଲା ପରେ ଲାଗିବ, ସବୁବେଳେ ହସିବେ। ନିଅନ୍ତୁ, ବିନା ଟଙ୍କାରେ ମୁଁ ଆପଣଙ୍କୁ ମାଗଣା ଦେବି, ଦେଖିବେ। ଆଣ୍ଟି, ଆପଣ ଟିକେ ନଉନ, ଦେଖିବେ।
କଣ ହେଲା?
ରାଣୀ ପଦ୍ମା ପରି ଲାଗିବେ, ଦେଖିବେ। ସରଳ ବାବୁ, ଆପଣ ନାଟକରେ ବହୁତ କାନ୍ଦିଛନ୍ତି। କାନ୍ଦି କାନ୍ଦି ଆପଣଙ୍କ ଧୈର୍ଯ୍ୟର ବନ୍ଧ ବାଣ ସବୁ ଭାଙ୍ଗି ଯାଇଛି।
ଏବେ ତତେ କନ୍ଦେଇ।
ନାଇଁ, ଆପଣ ଟିକେ ହସିବେ ପ୍ଲିଜ।
ନାଇଁ, ତତେ।
ଅପା ନେବେ କି? ମୁଁ ଟିକେ ହସି।
ମୋ କଥା ମାନିଲେନି, ହେଲାନି, ଡୋଜ ସରିଗଲା। ମରିଛି, ମତେ ଜୀବନ ସାରା କନ୍ଦେଇ ଦେଲା। ମରିଛି, ମରିଛି ଏଇଟା।
ସରଳ ଭାଇ, ତମେ ମୋ ରାଗିନ ତ? ଆଚ୍ଛା ସରଳ ଭାଇ, ତମେ ତ ସବୁବେଳେ ଲେଡିଜଙ୍କ ପାଖରେ ପାଠ ପଢିଲ, ଥରେ ମୋ ପାଖରେ ପାଠ ପଢ, ଦେଖିବ 25 ପଣିକା ଏକାଥରେ ଶିଖେଇଦେବି।
ହବନି, ତାର ଜନ୍ମରେ ଆଉ ପାଠ ହବନି।
କଣ ହବନି? ମୋର ହେଇଯାଇଛି।
ହେଇଯାଇଛି?
ହଁ, ହେଇଯାଇଛି।
ଡାକିଲୁ।
କଣ ଡାକିବ?
ଦୁଇ କେ ପଣିକା ଡାକିଲୁ ଟିକେ। ଦୁଇ କେ।
ଦୁଇ।
ଦୁଇ ଦୁଗୁଣେ?
ଚାରି। ଆଉ ଶୁଣିବୁ?
ହଁ।
ଦୁଇ ତିନି ଛଅ।
ହଁ।
ଦୁଇ ଛଅ ଆଠ, ଦୁଇ ପଞ୍ଚା 10, ଦୁଇ ଛଅ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନଅ 18, ଦୁଇ ଦଶ 20।
25 ଦଶ?
250।
ମାର ତାଳି। ତେଣେ ମିଛ ଆମ ଗାଁ ଟୋକା।
ଆରେ, ତୁ ସବୁ ଜାଣିଥିଲୁ?
ଆଉ ସବୁ ଜାଣିଥିଲି, କିନ୍ତୁ କହୁନଥିଲି। ମୋ ବାପା ରାଗିଲେ ମୋ ବାପାଙ୍କୁ ମୁଁ ଦିଶେ, ତୁ ରାଗିଲେ ଗୋଲାପି ଗୋଲାପି ବାସେ, ଆଉ ବନ୍ଦନା ରାଗିଲେ ମୋ ସବୁ ପଣିକିଆ ଭୁଲ ହେଇଯାଏ।
ଆ କଥା ତାହେଲେ ଏଇଠି ଆଉ।
ଏଇଟା, ଆଉ ତୋର କଣ ହେଲା?
ମୁଁ ବିଷ ପିଇ ଦେଇଛି।
ଆଉ କାହିଁକି ବିଷ ପିଇଲୁ?
କଣ କରିବି? ହେଲେ ମୋର ଗୋଟେ କଥା ରଖିବେ ତୁ, ମୋ ଆଖିଟା ବନ୍ଦନୀ ଆଖିରେ ଲଗେଇଦବୁ, ସେଇଥିରେ ସେ ଦୁନିଆ ଦେଖିବ। ମୁଁ
କିଛି ହବନି, ତୁ ମତେ ଛାଡ଼ି ଯାଇପାରିବୁନି। ତୁ ଚାଲିଗଲେ ମତେ ପଣିକିଆ କିଏ ଶିଖେଇବ?
ଆଉ ତୋର ତ ପଣିକିଆ ହେଇଗଲା ନା?
ହଁ, ମୋ ପଣିକିଆ ହେଇନି।
ହେଇନି?
ନା, ହେଇନି।
ଡାକିଲୁ ଆଉ ଥରେ। ଦୁଇ କେ।